ଏହି ତିନି ପ୍ଲେୟାର ଟି-20ରେ ଶ୍ରୀଲଙ୍କା ଏଗନେଷ୍ଟରେ କରିବେ ରାଜ୍। ଟି-20 ସିରିଜ ଜୁଲାଇ 27ରୁ ଆରମ୍ଭ ହେବାକୁ ଯାଉଛି ଏବଂ ଭାରତର ପୂର୍ଣ୍ଣକାଳୀନ ଅଧିନାୟକ ଭାବରେ ସୂର୍ଯ୍ୟକୁମାରଙ୍କର ଏହା ପ୍ରଥମ କାର୍ଯ୍ୟ ହେବ। ସୁପରଷ୍ଟାରରେ ପରିପୂର୍ଣ୍ଣ ଭାରତୀୟ ଦଳ ଶ୍ରୀଲଙ୍କାରେ ଟି-20 ସିରିଜ ଖେଳିବ। ଏହି ଟି-20 ସିରିଜରେ ଏହି ତିନି ଜଣ ଭାରତୀୟ ଖେଳାଳିଙ୍କ ଉପରେ ସମସ୍ତଙ୍କର ନଜର। ଏକ ନମ୍ବର ପ୍ଲେୟାର ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଭାରତୀୟ ଦଳର ନୂଆ ଟି-20 ଅଧିନାୟକ ଭାବରେ ତାଙ୍କ ହାତରେ ଏକ କଠିନ କାର୍ଯ୍ୟ କରିବେ। ଶ୍ରୀଲଙ୍କାରେ ଶ୍ରୀଲଙ୍କାକୁ ପରାସ୍ତ କରିବା ଏତେ ସହଜ ନୁହେଁ ଏବଂ ସ୍କାଏଙ୍କ ନେତୃତ୍ୱରେ ଶ୍ରୀଲଙ୍କା ସିଂହ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ପରୀକ୍ଷା କରାଯିବ। ଅଧିକନ୍ତୁ କ୍ୟାପ୍ଟେନ୍ସି ଭାର ତାଙ୍କ ବ୍ୟାଟିଂରେ ପ୍ରଭାବ ପକାଉଛି ନାହିଁ, ତାହା ଦେଖିବା ମଜାଦାର ହେବ। ତଥାପି ଖେଳର ସବୁଠାରୁ ଛୋଟ ଫର୍ମାଟରେ କେତେ ନିର୍ଭୟରେ ସ୍କାଏ ଖେଳନ୍ତି, ତାହା ସମସ୍ତେ ଜାଣନ୍ତି। ଆଶା କରାଯାଏ ସୂର୍ଯ୍ୟା ପୁଣି ଥରେ ଜବରଦସ୍ତ ବ୍ୟାଟିଂ କରି ଆଉ ଥରେ ଆଇସିସିରେ ଏହି ଫର୍ମାଟରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହେବେ। 2 ନମ୍ବର ପ୍ଲେୟାର ହେଉଛନ୍ତି ଶୁଭମନ ଗିଲ୍। ସମସ୍ତଙ୍କ ଆଖି ନୂଆ ଟି-20 ଉପନାୟକଙ୍କ ଉପରେ ରହିବ। ତେବେ ତାଙ୍କ ନୂତନ ଭୂମିକା ଅପେକ୍ଷା ତାଙ୍କ ବ୍ୟାଟିଂ ଆଭିମୁଖ୍ୟ ଉପରେ ଦୃଷ୍ଟି ରହିବ। ଟି-20 କ୍ରିକେଟ ବିକଶିତ ହୋଇଛି ଏବଂ ଜିମ୍ବାୱେ ବିପକ୍ଷ ଟି-20 ସିରିଜରେ ଗିଲ୍ଙ୍କ ବ୍ୟାଟିଂ ଆଖିରେ ଖୁସି ନଥିଲା। ଦୁଇ ଆକ୍ରମଣାତ୍ମକ ଓପନର ଯଶସ୍ୱୀ ଜୟସ୍ୱାଲ, ଅଭିଷେକ ଶର୍ମାଙ୍କ ସହ ଟି-20ରେ ନିଜର ମେଟେଲ ପ୍ରମାଣ କରିବାକୁ ଗିଲ୍ ପାଇଁ ସମୟ ଉପଯୁକ୍ତ ଆସିଛି। 3 ନମ୍ବର ୱାଚ୍ ଆଉଟ୍ ପ୍ଲେୟାର ହେଉଛନ୍ତି ରିଷଭ ପନ୍ତ। ଟି-20ରେ ରିଷଭ ପନ୍ତ ବ୍ୟାଟିଂ ପାଇଁ ସମାଲୋଚନା କରାଯାଇଥିଲା। ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଜଣେ ଅତୁଳନୀୟ ଟି-20 ଖେଳାଳି ଭାବେ ଉଭା ହୋଇଥିଲା ବେଳେ ଆନ୍ତର୍ଜାତୀୟ କ୍ରିକେଟରେ ତାହା ପ୍ରତିଫଳିତ ହୋଇନାହିଁ। କିନ୍ତୁ 2024 ୱାର୍ଲଡ କପ୍ରେ ତାହା ନଜର ଆସିଥିଲା। ଭାରତୀୟ ଦଳ ପରିଚାଳନା ତାଙ୍କୁ ଟି-20 ବିଶ୍ୱକପ୍ରେ 3 ନମ୍ବରରେ ଚେଷ୍ଟା କରିଥିଲା ଏବଂ ଏହା ଭାରତୀୟ ସୁପରଷ୍ଟାର ପାଇଁ ହିଟ୍ ମିସ୍ ଟୁର୍ଣ୍ଣାମେଣ୍ଟ ଥିଲା। ସଞ୍ଜୁ ସାମସନ କବାଟ ବାଡ଼ାଇବା ସହିତ ପନ୍ତ ଆଗାମୀ ଶ୍ରୀଲଙ୍କା ସିରିଜ ଏକ ନିଶ୍ଚିତ ଭାବରେ ପ୍ରଥମ ପସନ୍ଦ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ପ୍ଲେଇଂ ଏକ୍ସରେ ଜାଗା ପାଇବେ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।